I'll be very honest, blunt with you that ଯେତେବେଳେ ଫର୍ଷ୍ଟ ଫ୍ଲାଇଟ୍ ମୁଁ କଲି ଗୋଟେ ବଡ଼ ମଞ୍ଚରୁ, ଯୋଉଠି ମୋତେ ମୋ ଅଡିଏନ୍ସ ପ୍ରେଜ୍ କରୁଛନ୍ତି, ଯୋଉଠି ମୋତେ ୱା ୱା ମିଳୁଛି, ଏତେ ତାରିଫ, ଏତେ ବଡ଼ କ୍ରାଉଡ୍ ହ୍ୟାଣ୍ଡେଲ୍ କଲା ପରେ ଯେତେବେଳେ ସଡନଲି you know that କେମିତି କହିବି, ଲାଇଫର ଏମିତିଆ ଗୋଟେ ଫେଜ୍ରେ ମୁଁ ଆସିଗଲି ଯୋଉଠିକି I'm just with a cart, trays ଅଛି, ମୁଁ ଟ୍ରାସ୍ କଲେକ୍ଟ କରୁଛି।
ହୁଁ।
ସୋ ଯୋଉଟା ଗୋଟେ ଅଛି ଆମର ସବୁ, I will not say my generation, but past ଯେତେ ବି ଜେନେରେସନ୍ସ ରହିଛି, aviation is not a very good job.
ହୁଁ।
They don't, ମାନେ ଏଇଟା ଟିକେ କଷ୍ଟ ହୁଏ।
ତା ବି ସତ କଥା ହଁ। ରାଇଟ୍।
ତ ସେ କଷ୍ଟଟା ମୋ ଭିତରେ ବି ଥିଲା, କାହିଁକି ନା ଯାହା ଶୁଣିବ, ଯାହା ଶିଖିବ, ତମେ ସେଇଆ ହିଁ ଆଗକୁ ନବ।
ସେୟା ହିଁ କରିବ, ଆଚ୍ଛା।
ତ ସେଇ ମାଇଣ୍ଡ ସେଟଟା ମୋର ଥିଲା ଆଣ୍ଡ ମୁଁ କହିଲି, ଜ୍ୟୋତ୍ସ୍ନା, ଯୋଉଟା ମାନେ ତୁ କରୁଥିଲୁ ଆଗରୁ ମଞ୍ଚ ଉପରେ, ଯୋଉ ସମସ୍ତଙ୍କର ୱା ୱା ତାରିଫ ଶୁଣିକି ୟୁଏର ଆଜ୍ଞା, ସମସ୍ତଙ୍କର ପ୍ରେଜ୍ ଯୋଉଠି ତତେ ମିଳୁଥିଲା, ତୁ ଏଠି ଟ୍ରେ କଲେକ୍ଟ କରୁଛୁ, are you happy?
ମଞ୍ଚ କଲେଜ ଗୁଡାକରେ ପିଲାମାନଙ୍କ ତାଲି।
And ସେଇ ଟାଇମ୍ରେ ଗୋଟେ ଏମିତି ଟ୍ରାଶଟା ଏମିତି ମୋର ୟୁନିଫର୍ମ ଉପରେ ପଡ଼ିଗଲା ଆଣ୍ଡ ମୁଁ କହିଲି, "ଏକ୍ସକ୍ୟୁଜ୍ ମି।" ୱାସରୁମ୍ ଗଲି, ଭେଁ ଭେଁ କାନ୍ଦି ପକେଇଲି ଜୋରେ because I needed that, and ତାପରେ ମୁଁ ବାପସ ଗଲି and I started collecting the trays. So I think ମୋ ଭଳିଆ ମଣିଷ ଯିଏକି କେବେ ମାନେ ମତେ ଲାଗେ ମୁଁ ସବୁବେଳେ ଉପରକୁ ବଢି ଚାଲିବି, କେବେ କିଛି ମୋର ଡାଉନଫଲ୍ ନ ଆସୁ।
ରାଇଟ୍। ରାଇଟ୍।
ବଟ୍ ମତେ ସେଇଠି ଗୋଟେ ଟାଇମ୍ ପାଇଁ ଲାଗିଥିଲା କି do I even deserve this job? Am I happy?